ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପରିଶ୍ରମ ବଳରେ ଜମିରେ ଫଳିଛି ଲଙ୍କା, ମରିଚ, ବାଇଗଣ, ପିଆଜ, କୋବି ଭଳି ଅନେକ ପନିପରିବା। ଜମିରେ ନିଜ ଝାଳ ବୁହାଉଛନ୍ତି ଜଣେ ବୟସ୍କ। ଏକଡ଼ରୁ ସେକଡ଼କୁ ଧାଇଁ ପଡୁଛନ୍ତି, ମାଟି କୋଡ଼ି ଦେଉଛନ୍ତି, କେତେବେଳେ ଜାର ଧରି ଗଛ ମୂଳରେ ପାଣି ଦେଉଛନ୍ତି। ପାଖରେ ଥିବା ଲୋକଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାକୁ ବି ପ୍ରବର୍ତ୍ତାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ଗାଁର ଶରତ କୁମାର ପୁରୋହିତଙ୍କର ଏଭଳି ପରିଶ୍ରମ ଦେଖି ସମସ୍ତେ ତାଜୁବ। ବୟସ 64 ହେଲେ ବି ସେ ଥକି ପଡୁନାହାନ୍ତି। ନିଆରା ଢଙ୍ଗରେ ବିଭିନ୍ନ ପ୍ରକାରର ସମନ୍ୱିତ ଚାଷ କରି ଚର୍ଚ୍ଚାରେ ଶରତ ମଉସା।
ମାନେ ଜୈବିକ ପଦ୍ଧତିରେ ପଡ଼ିଆ ଜମିରେ ଚାଷ କରୁଛନ୍, ଅନେକ ଭେରାଇଟିର ଚାଷ କରୁଛନ୍। କୋବି ଅନେକ ଭେରାଇଟିରେ, ଲାଲ, ଆମର୍ ଶାଗୁଆ, ଆଉ ହଳଦିଆ କୋବି। ସେ କୋବିମାନଙ୍କର ନାଁ ମାନେ ସେ ଜାଣିଛନ୍, ବହୁତ ଉନ୍ନତ ଧାରଣ କୋବି ମାନେ କରୁଛନ୍। ଆର୍ ପିଆଜ, ରସୁଣ, ଲଙ୍କା, ମରିଚ ବିଭିନ୍ନ ପ୍ରକାର ଚାଷ କରୁଛନ୍।
ବିନା ସାରରେ ଚାଷ କରୁଛନ୍ ଏମାନେ, ଭଲ ଲାଗୁଛେ ଦେଖବାକେ। ମୁଇଁ ବି ଚାଷ କରସି, ବିନା ସାରରେ କରସନ୍।
ପ୍ରତିକୂଳ ପରିବେଶରେ କିଛି ଅପନ୍ତରା ଜମିରେ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଶରତ। ଜୈବିକ ପ୍ରଣାଳୀରେ ସବୁଜ ପନିପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନିଜେ ଶ୍ରମଦାନ କରିବା ସହିତ କିଛି ଶ୍ରମିକଙ୍କ ସାହାଯ୍ୟରେ ଗୋଟିଏ ଋତୁରେ ପ୍ରାୟ 2.5ରୁ 3 ଲକ୍ଷ ଟଙ୍କାର ଲାଭ କରୁଛନ୍ତି ଶରତ ମଉସା।
ଏବେ ଏଇ ରାସାୟନିକ କୃଷି ଆସିବାରେ ରୋଗ ବ୍ୟାଧି ବହୁଳ ଭାବରେ ବଢ଼ିଯାଇଛି। ଏ ବହୁଳ ଭାବେ ଯେନ୍ ବଢ଼ିଯାଇଛି, ଇଟାକେ ଆମେ କଣ୍ଟ୍ରୋଲ କରବାର୍ ଲାଗି ହେଲେ ଆମେ ସମ୍ପୂର୍ଣ୍ଣ ଆକାରରେ ଜୈବିକ କୃଷି ସମାଜରେ ଆମେ ପ୍ରଚଳନ କରବାକେ ପଡ଼ବା। ତାହେଲେ ଯାଇକରି ସମାଜ ପୂର୍ବ ଅବସ୍ଥା ତାର ଫେରି ପାଇବା ଆଉ ରୋଗ ବ୍ୟାଧି କମିଯିବା। ଆମର ଯେଉଁ ରାସାୟନିକ କୃଷିରେ ଯେଉଁ କିସମର ଆମକୁ ଖର୍ଚ୍ଚାନ୍ତ ପଡ଼ୁଥିଲା, ଏଥିରେ ଖର୍ଚ୍ଚାନ୍ତରୁ ବି ବଞ୍ଚିମା ଆର୍ ସମାଜକେ ଗୋଟେ ସୁସ୍ଥ ବାତାବରଣ ଆମେ ଯୋଗାଇ ପାରମା।
ବୟସର ଅପରାହ୍ନରେ ବି ଚାଷ କରି ସ୍ୱରୋଜଗାରକ୍ଷମ ହେବାକୁ ବାର୍ତ୍ତା ପ୍ରଦାନ କରୁଛନ୍ତି ଶରତ ମଉସା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।